ନମସ୍କାର, ଆଜିର ମୁଖ୍ୟ ଖବର। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତା ଗୁରୁତର, ଅକ୍ସିଜେନ ସପୋର୍ଟରେ ଚାଲିଛି ଚିକିତ୍ସା। ବାଲେଶ୍ୱର ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ, ପ୍ରେସମିଟ୍ରେ ଭରସା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ରାକ୍ଷୀ ପାଇଁ ସଜେଇ ହେଲାଣି ବଜାର, ଚାହିଦାରେ ଧାନ, ଜଗନ୍ନାଥ ଓ ଇଭିଲିଆଇ ରାକ୍ଷୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 23ରୁ ବଢ଼ିବ ବର୍ଷା, 24ରେ ଲଘୁଚାପ ସମ୍ଭାବନା। ବାରମ୍ବାର ବିଭିନ୍ନ ପରୀକ୍ଷା ପରିଚାଳନାରେ ତ୍ରୁଟି, ଭୋଗୁଛନ୍ତି ପରୀକ୍ଷାର୍ଥୀ। ଅନେକବାର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ, ସ୍ଥାୟୀ ସମାଧାନ କେବେ? କେବଳ ଗାଡ଼ିରେ ଦିଆଯିବ, ଆଉ ଖୋଲାରେ ମିଳିବ ନାହିଁ ପେଟ୍ରୋଲ ଡିଜେଲ। ଓଟିଇଟି ପ୍ରଶ୍ନ ପ୍ରଘଟ ବିବାଦ, କ୍ରାଇମବ୍ରାଞ୍ଚରେ ମାମଲା, ବୋର୍ଡ କାର୍ଯ୍ୟାଳୟରେ ଖୋଳତାଡ଼ ଆରମ୍ଭ। ଭିଜିଲାନ୍ସ ଜାଲରେ ଫସିଛନ୍ତି କେନ୍ଦୁଝର କେନ୍ଦୁପତ୍ର ବନଖଣ୍ଡ ତଥା କେନ୍ଦୁଲିଫ୍ ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ନାୟକ। ଭୋର 3ଟାରୁ ଶ୍ରୀଲିଙ୍ଗରାଜକୁ ଜଳଲାଗି କରୁଛନ୍ତି ଭକ୍ତ, ବୋଲବମ୍ ଧ୍ୱନିରେ ଦୁଲୁକୁଛି ଏକାମ୍ର। ଚିତ୍ରକୋଣ୍ଡା ବନ ବିଭାଗକୁ ବଡ଼ ସଫଳତା, 42 କେଜି ବାରା ମାଂସ ସହ ଜୀବନ୍ତ ଶାବକ ଜବତ, 11 ଜଣ ଗିରଫ। ଖୋଲା ଆକାଶ ତଳେ ଅନ୍ତ୍ୟୋଦୟ ହିତାଧିକାରୀ, ମିଳୁନି ଦ୍ୱିତୀୟ କିସ୍ତି ଟଙ୍କା। ଜଣେ ବିବାହିତ ମହିଳାଙ୍କୁ ବଳାତ୍କାର ଉଦ୍ୟମ ମାମଲାରେ ରାୟଗଡ଼ା ଅତିରିକ୍ତ ଅଗ୍ନିଶମ ଅଧିକାରୀ ରମେଶ ଚନ୍ଦ୍ର ବେହେରା ଗିରଫ। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରୁ ହଟିଲା ପାଇକ ବିଦ୍ରୋହ ବିଷୟ। ବଳଙ୍ଗା ଥାନା ଘେରିଲେ ବିଜେଡି କର୍ମୀ, ଆନ୍ଦୋଳନ ବେଳେ ପୋଲିସ ସହ ଧସ୍ତାଧସ୍ତି। ଟ୍ରେଲର ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ହାଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ କାର୍ ଧକ୍କାରେ ତିନି ସାଙ୍ଗଙ୍କ ମୃତ୍ୟୁ। ମୟୂରଭଞ୍ଜ ପଦ୍ମନାଭପୁର ଟୋଲଗେଟ୍ ବୁଥ୍ ଉପରେ ଚଢ଼ିଗଲା କାର୍, ଚାଳକ ମୃତ, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ମାଲକାନଗିରି ୱେବ୍ ସାମ୍ବାଦିକଙ୍କୁ ହାଣି ହତ୍ୟା ଘଟଣା, ହାଇଦ୍ରାବାଦରୁ ଦୁଇ ଅଭିଯୁକ୍ତଙ୍କୁ ଉଠାଇ ଆଣିଲା ପୋଲିସ। ହାଇସ୍କୁଲ ଛାତ୍ରୀ ଗର୍ଭବତୀ, ମୟୂରଭଞ୍ଜ, କନ୍ଧମାଳ ଓ ରାୟଗଡ଼ା ତିନି ଜିଲ୍ଲାରୁ ଆସିଲା ସମାନ ଅଭିଯୋଗ। ଡିଜିଟାଲ ପେମେଣ୍ଟରେ ଭାରତ ବିଶ୍ୱ ଲିଡର, ଜୁନରେ ୟୁପିଆଇରେ ହୋଇଛି 24 ଲକ୍ଷ କୋଟି ନେଣଦେଣ।